ସମୟର କଥା। ତେବୁର ରାଣୀ ଏଲିନର ବରଫ ଭରା ରାଜ୍ୟରେ ପଡୁଥିବା ସ୍ନୋଫଲକୁ ଅନୁଭବ କରୁଥିଲେ। ସେ ଗୋଟିଏ ଗାର୍ଡେନରେ ଫୁଟିଥିବା ଗୋଟିଏ ରେଡ୍ ରୋଜକୁ ଦେଖନ୍ତି ଏବଂ ତାକୁ ତୋଳିବାକୁ ଚାହାନ୍ତି। କିନ୍ତୁ ସେ ଯେତେବେଳେ ତୋଳିବାକୁ ଯାଆନ୍ତି, ତାଙ୍କର ହାତ ଇଞ୍ଜୁର ହେଇଯାଏ ଏବଂ 3 ଡ୍ରପ୍ ବ୍ଲଡ ତଳେ ପଡେ। ସେ ଏହା ଦେଖି ପ୍ରେୟାର କରନ୍ତି କି କାଶ ତାଙ୍କର ବି ସେମିତି ଗୋଟିଏ ଝିଅ ହୁଅନ୍ତା, ଯିଏ ଦେଖିବାକୁ ବରଫ ପରି ସୁନ୍ଦର ଥାନ୍ତା ଏବଂ ତାଙ୍କର ଓଠ ରୋଜ ପରି ରେଡ୍ ଥାନ୍ତା ଏବଂ ସିଏ ପୁରା ବରଫରେ ଯେମିତି ବ୍ଲୁଜୁମ କରୁଛି, ସେହିପରି ଶକ୍ତିଶାଳୀ ମଧ୍ୟ ଥାନ୍ତା। କିଛି ଦିନ ପରେ ତାଙ୍କର ଗୋଟିଏ ସୁନ୍ଦର ଝିଅଟିଏ ଜନ୍ମ ହୁଏ, ଯାହାର ନାମ ସ୍ନୋ ହ୍ୱାଇଟ୍ ରଖାଯାଏ, କାହିଁକି ନା ସେ ବରଫ ପରି ଗୋରି ଥିଲା। ସେଇ ଝିଅଟି ଧୀରେ ଧୀରେ ବଢିବାକୁ ଲାଗେ। ସ୍ନୋ ହ୍ୱାଇଟ୍ ଛୋଟବେଳରୁ ହିଁ ନିଜର ଇନୋସେନ୍ସ ଏବଂ ଦୟାଳୁ ଗୁଣ ପାଇଁ ସମସ୍ତଙ୍କର ପ୍ରିୟ ଥିଲା। କୁଇନ୍ ମଧ୍ୟ ରୋଗଗ୍ରସ୍ତ ହେଇଯାଆନ୍ତି। ଦିନେ ସେଇ କୁଇନଙ୍କର ଡେଥ୍ ହେଇଯାଏ। ଏବେ କିଙ୍ଗ ମାଗ୍ନସ୍ ଏବଂ ସ୍ନୋ ହ୍ୱାଇଟ୍ ଏକା ହେଇଯାଆନ୍ତି। ରାଜା ମାଗ୍ନସ୍ ବହୁତ ଦୁଃଖୀ ଏବଂ ଉଦାସ ରହୁଥିଲେ। ଦିନେ ଅନ୍ଧକାରରେ ଗୋଟିଏ ସେନା ତାଙ୍କ ରାଜ୍ୟକୁ ଆଟାକ୍ କରିଦିଏ ଏବଂ ଯୁଦ୍ଧ ପାଇଁ ବାଧ୍ୟ କରିଦିଏ। ଭୀଷଣ ଯୁଦ୍ଧ ହୁଏ। ଉଭୟ ପକ୍ଷରୁ ସୈନ୍ୟ ନିହତ ହୁଅନ୍ତି। ସେଠାରେ କିଙ୍ଗଙ୍କର ବିଜୟ ହୁଏ, କିନ୍ତୁ ସେଠାରେ ଜଣେ ବନ୍ଦୀ କଏଦୀ ମଧ୍ୟ ତାଙ୍କୁ ମିଳେ। ସେ ଲେଡିଙ୍କର ନାଁ ରେବେନା। ତାର ସୁନ୍ଦରତା ଆଗରେ ରାଜା ହାର ମାନି ଯାଆନ୍ତି ଏବଂ କିଙ୍ଗ ସବୁ ଦୁଃଖ ଭୁଲି ରେବେନାକୁ ତା ପରଦିନ ମ୍ୟାରେଜ ପାଇଁ ଆହ୍ୱାନ କରନ୍ତି।